ତାର ଉପଯୁକ୍ତ ଜବାବ ଦେବ। ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ପ୍ରିୟ ନେତା ନବୀନ ପଟ୍ଟନାୟକ ଆମ ସାଥିରେ ଅଛନ୍ତି। ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ଭଲ ହେଇକରି ବି ମଧ୍ୟ ଫେରିଛନ୍ତି। ସେଇଥିପାଇଁ ମୁଁ ନବୀନ ବାବୁଙ୍କୁ ଭଲ ପାଉଥିବା ବିଜୁ ଜନତା ଦଳ ସମେତ ବହୁତ କର୍ମକର୍ତ୍ତା, ଶୁଭାକାଂକ୍ଷୀ ଆଜି ବି ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ତେଣୁ ସେଇଥିରୁ ଆପଣ ବୁଝିପାରୁଥିବେ ଯେ ଆଜି ତାରିଖରେ ସାଧାରଣ ଜନତାଙ୍କର ସ୍ୱର ବିଜୁ ଜନତା ଦଳ ଏବଂ ତାଙ୍କର ନେତା, ପ୍ରିୟ ନେତା ନବୀନ ପଟ୍ଟନାୟକ।
ସାର୍, ଆଜି ଯେଉଁ ଆପଣଙ୍କର ଜନ
ବି ସର୍ବାଧିକ ଭୋଟ ଦେଇଥିଲେ। ଆମେ ସଂଖ୍ୟାରେ କମି ଯାଇଥିଲେ ମଧ୍ୟ 37,000ରୁ ଅଧିକ ଭୋଟରେ ଆମେ ରାଜ୍ୟରେ ବର୍ତ୍ତମାନ ବି ଯିଏ ସରକାର କରୁଛି ତାଙ୍କ ଅପେକ୍ଷା ଅଧିକା ଭୋଟ ପାଇଥିଲୁ। ତେଣୁ ସାଧାରଣ ଲୋକଙ୍କର ସ୍ୱର ଥିଲା ନବୀନ ବାବୁ ଆମର ନେତା। ତେଣୁ ସେ ଦୃଷ୍ଟିକୋଣରୁ ପଞ୍ଚାୟତ ନିର୍ବାଚନ ନିଶ୍ଚିତ ଭାବରେ ତାର ଦବ। ବର୍ଷେ ଭିତରେ ବର୍ତ୍ତମାନର ସରକାର ଡବଲ ଇଞ୍ଜିନ୍ ଡବଲ ବିନାଶ କରିବା ଛଡ଼ା କିଛି ଭଲ କାମ କରିପାରି ନାହିଁ। ଆଜି ତାରିଖରେ ଖାଲି ଭାଷଣରେ ସେ ତାର ବର୍ଷେ ହେଲା ଚଳେଇଛି। ତେଣୁ ବର୍ଷେ ପରେ ସାଧାରଣ ଲୋକ ଭାବିଲେଣି ଯେ ଇଏ ଖାଲି ଭାଷଣ ଦେଇକି ସମୟ କଟେଇବ, ୟାର ଦ୍ୱାରା ଆଉ କିଛି ଶାଗ ସିଝିବାର ନାହିଁ।
ଭୁବନେଶ୍ୱରରେ ଯେଉଁ
ଦେଖନ୍ତୁ, ରଥଯାତ୍ରା ବାହୁଡ଼ା ଯାତ୍ରା ହେବାର ଏକମାତ୍ର କାରଣ ଯେଉଁମାନେ ସାଧାରଣ ଭକ୍ତ ଯାଇପାରୁନାହାନ୍ତି ପୁରୀ ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ, ଜଗନ୍ନାଥ ସ୍ୱଇଚ୍ଛାରେ ରଥଯାତ୍ରା ବାହୁଡ଼ା ଯାତ୍ରାରେ ଆସୁଛନ୍ତି ଦେଖା କରିବା ପାଇଁ। ଅନ୍ୟ ଦିନମାନଙ୍କରେ VIP ସେ ଆଦାନୀ ଛାଡ଼ିକିରି ଯିଏ ବି ଆସୁନା କାହିଁକି, ଅନ୍ୟ ଦିନମାନଙ୍କରେ ବହୁତ ସୁଯୋଗ ଥିବା ପରେ ବି ମଧ୍ୟ ଯେତେବେଳେ ସର୍ବ ଲକ୍ଷାଧିକ ଭୋଟ, ଲକ୍ଷାଧିକ ଲୋକଙ୍କର ଭକ୍ତ ଆସିପାରୁଛନ୍ତି, ସେ ସମୟରେ ଏଇ ବଡ଼ ବଡ଼ିଆ ଲୋକଙ୍କୁ ଡାକି ଆଣିକିରି ଅଯଥାରେ ଗୋଟେ ଯେଉଁ ରଥର ଯେଉଁ ନୀତି ନିୟମରେ ମାନେ ବାଧା ସୃଷ୍ଟି କରିବାର କିଛି ଯୁକ୍ତି ନାହିଁ, ଯଥାର୍ଥ ନାହିଁ। ସେ ଦୃଷ୍ଟିକୋଣରୁ ଜଗନ୍ନାଥ ଯେଉଁ ଆସିଥିଲେ ସାଧାରଣ ଭକ୍ତଙ୍କୁ ଦେଖା କରିବା ପାଇଁ, ସାଧାରଣ ଭକ୍ତକୁ ଛାଡ଼ିକିରି ସେ ଅସାଧାରଣ ଭକ୍ତଙ୍କୁ ଯେତେବେଳେ ଭର୍ତ୍ତି କଲେ ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାର, ତାଙ୍କର କୌଣସି ନା କୌଣସି କାରଣ ପାଇଁ ସେ ଦୃଷ୍ଟିକୋଣରୁ ଏଭଳି ଏକ ବିପର୍ଯ୍ୟୟ ଘଟିଲା।
ଆଗାମୀ ଯେଉଁ
ଅନୁମତି ଦେଇପାରନ୍ତି, କେନ୍ଦ୍ର ସରକାର ଅନୁମତି ଦେଇପାରନ୍ତି। ସାଧାରଣ ଲୋକ ଯେଉଁଠୁ ଗାଁରେ କାର୍ଯ୍ୟକ୍ରମ ହେବ, ସେମାନେ ଯେଉଁମାନେ ବିସ୍ଥାପିତ ହେବେ ସେମାନେ ତ ଅନୁମତି ଦେଲେ, ସେମାନେ ଅନୁମତି ଦିଅନ୍ତୁ। ଏମାନେ କାଗଜ କଲମରେ ଦେଲେ କ'ଣ ହେବ? ପ୍ରାକ୍ଟିକାଲ ଫିଲ୍ଡରେ ଲୋକ ଅଛନ୍ତି ଯେଉଁମାନେ ବିସ୍ଥାପିତ ହେବେ। ଆଜି ତାରିଖରେ ତ ଓଡ଼ିଶାରେ ଯେତେ କଳକାରଖାନା ବିସ୍ଥାପିତ ଅଛନ୍ତି ତାଙ୍କ ତ ବୁଝିପାରି ନାହିଁ, ଆଉ ଗୋଟେ ନୂଆ ଲୋକକୁ ଆଣିବ ଯେ ପୁଣି ଏନିକା ସେ ବୁଝିବ ତା କଥାରେ। ପଇସା ପତ୍ର ଦେଇକିରି ଯଦି ନେତାଙ୍କୁ କୁଆଡ଼େ କବ୍ଜା କରିପାରିବ, ନଚେତେ ବିସ୍ଥାପିତଙ୍କର ସମସ୍ୟା ଏଭଳି ପରିସ୍ଥିତି କରିବା ସମ୍ଭବ।